ନବରଙ୍ଗପୁରର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ବିଧିବଦ୍ଧ ଭାବରେ ଏକ ବିଶାଳ ମିଶ୍ରଣ ପର୍ବରେ ନିଜ ଶତାଧିକ ନେତା ଓ କର୍ମୀ ଅନୁଗତଙ୍କ ସହ ବିଜେଡିର ରାଜ୍ୟସ୍ତରୀୟ ନେତା ଓ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଆମୁରିଆଗୁଡ଼ାଠାରୁ ବାହାରି ସର୍କିଟ ହାଉସ୍ ନିକଟ ପଡ଼ିଆରେ ପହଞ୍ଚିବା ପରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ବରିଷ୍ଠ ନେତୃବୃନ୍ଦ, ସମର୍ଥକମାନେ ବିଶାଳ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତଥା କ୍ରୀଡ଼ା ଯୁବମନ୍ତ୍ରୀ ତୁଷାରକାନ୍ତ ବେହେରା, ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା, ଡାବୁଗାଁ ବିଧାୟକ ମନୋହର ରାନ୍ଧରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତିରେ ପ୍ରଦୀପ ମାଝୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗଦେଲେ। ଉଲ୍ଲେଖଯୋଗ୍ୟ ଯେ ଗତ ମାସ 22 ତାରିଖରେ ପ୍ରଦୀପ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହାପରେ 24 ତାରିଖ ଦିନ ତାଙ୍କ ସମର୍ଥକମାନେ କଂଗ୍ରେସ ଛାଡ଼ିବା ସହ ବିଜେଡିରେ ଯୋଗଦେବା ନେଇ ଘୋଷଣା କରିଥିଲେ। ଅନ୍ୟପଟେ ଗତ 31 ତାରିଖ ଦିନ ପ୍ରଦୀପଙ୍କ ବିନା କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଏହି ବିଶାଳ ମିଶ୍ରଣ ପର୍ବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭଦ୍ରା, ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲା ମହିଳା ସଭାପତି ମଞ୍ଜୁଳା ମାଝୀ, ପୂର୍ବତନ ଉମରକୋଟ ବିଧାୟକ ସୁବାସ ଗଣ୍ଡ, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ତାପସ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅର୍ଜୁନ ତ୍ରିପାଠୀ, ପ୍ରମୋଦ ପାଢ଼ୀ, ମୋତିରାମ ନାୟକ, ବଦ୍ରି ନାରାୟଣ ସିଂ, ଯୋଗେନ୍ଦ୍ର ସ୍ୱାଇଁ, ଶିବ ବିଶୋଇ, ସୁନୀଲ ସାହୁ, ଆଶିଷ ରଞ୍ଜନ ପଟ୍ଟନାୟକ, ରବି ପଟ୍ଟନାୟକଙ୍କ ସମେତ ବହୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା, କର୍ମୀ ଓ ଜିଲ୍ଲାର ବହୁ ସରପଞ୍ଚ, ସମିତି ସଭ୍ୟ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ହଜାର ହଜାର କର୍ମୀ ଏବଂ ନେତା ଆମର ଲୋକସଭା ଆମର ପୂର୍ବତନ ବିଧାୟକ କୈଳାସ କୁଲସିକା ମହାଶୟଙ୍କ ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆମର ହଜାର ହଜାର ଲୋକ ଏଠି ଆସିକି ଯୋଗଦାନ କରୁଛନ୍ତି। କିପରି ଭାବରେ ଆଗାମୀ ଦିନରେ ଏଠି ବିଜୁ ଜନତା ଦଳର ସଂଗଠନ ହେବ ଏବଂ ଲୋକଙ୍କର କାମ କିପରି ହେବ, ତାହା ହିଁ ଆମେ ପ୍ରଥମେ କରିବୁ। ମାନ୍ୟବର ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହାଶୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ମାନେ ଆଜି ଦେଖାଇ ଦେଇଛନ୍ତି। ଆଜି ଯେଉଁମାନେ କହୁଥିଲେ ଲୋକଙ୍କୁ ମାନେ ପ୍ରଦୀପ ମାଝୀଙ୍କୁ ଯେଉଁ ଟାର୍ଗେଟ କରାଯାଇଥିଲା, ପୂର୍ବ ଦିନରେ କଂଗ୍ରେସ ପାର୍ଟି ବି କରିଥିଲେ, ଆଜି ଦେଖାଇଗଲା ଜନସମୁଦ୍ର, ତାର ପ୍ରମାଣ ହେଇଛି। ଆଗାମୀ ଦିନରେ କିପରି ଭାବରେ ଲୋକଙ୍କର କାମ କରିବ, ତାହା ହିଁ ଆମର ପ୍ରଥମ ଧର୍ମ ଏବଂ ତାହା ହିଁ ଆମର ପ୍ରଥମ କର୍ତ୍ତବ୍ୟ।
ଅଞ୍ଚଳର ବିକାଶ ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ନେତା, କର୍ମୀ ଏବଂ ସହଯୋଗୀମାନେ ଏବଂ ଶୁଭେଚ୍ଛୁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଯେ ବିଜୁ ଜନତା ଦଳରେ ଯୋଗ ଦେଇକି ଲୋକଙ୍କର ସେବା କରିବୁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଆମର କାର୍ଯ୍ୟକୁ ଆହୁରି କ୍ରିୟାଶୀଳ କରିବୁ।
ସାର୍, ଶେଷରେ ଭାଷଣ ଶେଷରେ ଦୁଇଟି କଥା କହିଲେ, ଭରସା ଏବଂ ଆଶା। କି ଭରସାଟା କ'ଣ, ଆଶା କ'ଣ?
ନା, ମୁଁ କହିଲି ଯେ ଆମକୁ ଯେଉଁ ସ୍ନେହ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ମହାଶୟ, ସେ ସ୍ନେହ ଏବଂ ତାଙ୍କର ଭରସା ଆମ ପ୍ରତି ଏମିତି ରହିବ। ନବୀନ ବାବୁଙ୍କର ସ୍ନେହ ଏବଂ ଭରସା ରହିଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁତ ତୁଙ୍ଗ ନେତା ଆସିବାର ସୁଯୋଗ ଖୋଜୁଛନ୍ତି, ସେମାନେ ଆସିବେ ଏବଂ ଏ ଅଞ୍ଚଳକୁ ବିଜୁ ଜନତା ଦଳର ଗୋଟେ ଗଡ଼ ଭାବେ ପ୍ରତିଷ୍ଠିତ କରିବେ ଆଗାମୀ ଦିନ।
ଆଦିବାସୀ ପ୍ରଦୀପ ମାଝୀ ଭାବେ ଆପଣ ପରିଚିତ ଥିଲେ, ବର୍ତ୍ତମାନ କ'ଣ କହିବେ? ଆଦିବାସୀ ପ୍ରଦୀପ ମାଝୀ କ'ଣ କରିବେ ବିଜେଡି?
ଦଳ ପରିବର୍ତ୍ତନ ହେଲେ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ସବୁବେଳେ ପ୍ରଦୀପ ମାଝୀ ହେଇଥିଲେ, ସେ ପ୍ରଦୀପ ମାଝୀ ହିଁ ରହିବେ। ଲୋକଙ୍କର ଆମେ ସମସ୍ତେ ମିଳିମିଶିକି ଆମେ ଲୋକଙ୍କର ସେବା କରିବୁ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବୁ।
ଆପଣ କ'ଣ ଆଶା କରିବେ ବିଜେଡି?
ଆଶା କିଛି ନାହିଁ, ଆମେ ତ ସିଧାସଳଖ କହିଦେଇଛୁ ଯେ ଆମର ଚାରୋଟି ଜିଲ୍ଲା କିପରି ଭାବରେ ବିକାଶଶୀଳ ଜିଲ୍ଲା ହେବ ଏବଂ ଓଡ଼ିଶାର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ, ସେ ହିଁ ଆମର ଗୋଟିଏ ଟାର୍ଗେଟ।
ନିଶ୍ଚିତ ଭାବରେ ବିଗତ ଦିନରେ ଯେଭଳି ଭାବରେ ବିଭିନ୍ନ ଦଳର କର୍ମକର୍ତ୍ତାମାନେ ବିଜୁ ଜନତା ଦଳକୁ ସେମାନେ ଆସିଛନ୍ତି, ଯେଉଁ ସ୍ନେହ ଭରସା ପାଇଛନ୍ତି, ସେଇ ସ୍ନେହ ଭରସା ପୂର୍ବତନ ସାଂସଦ ତଥା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ସ୍ନେହ ଭରସା ପାଇବେ।
କିଭଳି କାମ ହବ ସାର୍ ଆଗକୁ?
ହଁ, ବିଜୁ ଜନତା ଦଳର ସଂଗଠନକୁ ଯେଭଳି ଭାବରେ ଆମେ ନେଉଥିଲୁ, ସେ ଅନୁସାରେ ସଂଗଠନ ତ ସୁଦୃଢ଼ ରହିଛି। ତା ସହିତ ଆଜି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ହଜାର ହଜାର ଯେଉଁ ସମର୍ଥକ କେବଳ ଯେ ନବରଙ୍ଗପୁର ଜିଲ୍ଲା ନୁହଁ, ମାଲକାନଗିରିଠୁ ଆରମ୍ଭ କରି କୋଟପାଡ଼ ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ମିଶିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ତାଙ୍କ ସହିତ ମିଶିକିରି ସଂଗଠନକୁ ଆଗକୁ ନେବାର କିଛି ଅସୁବିଧା ନାହିଁ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିବ ପ୍ରଦୀପ ମାଝୀଙ୍କ ସହିତ?
ନାଇଁ, ସ୍ୱତନ୍ତ୍ର ଯେହେତୁ ସେ ତ ନିଜେ କହିଛନ୍ତି, ଯେହେତୁ ବିଜୁ ଜନତା ଦଳରେ ସାମିଲ ହେଲେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଲୋକଙ୍କର କାମ କରିବାର ଯେଉଁ ମନୋବୃତ୍ତି ରହିଛି, ସେବା କରିବାର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ସେ ନିଶ୍ଚିତ ଭାବରେ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଯେଭଳି ଭାବରେ ଚାଲିଥିଲେ, ସଂଗଠନକୁ ସୁଦୃଢ଼ କରୁଥିଲେ, ସେ ଅନୁସାରେ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଚାଲିବ।
ଦଳ କେତେ ଶକ୍ତିଶାଳୀ ହେବ?
ହଁ, ନିଶ୍ଚିତ ଭାବରେ ଜଣେ ପିସିସିର ସଭାପତି ଆସୁଛନ୍ତି, ଦଳ ତ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ।
କହିପାରିବା କି ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ଶୂନ ହେବାକୁ ଯାଉଛି?
ହଁ, ଆମେ ସେଭଳି କହିପାରିବା ନାହିଁ, କିନ୍ତୁ ଆମର ସଂଗଠନ ଜାରି ରହିବ। ଗୋଟେ ଦଳରୁ ସେମାନେ ଆସିଛନ୍ତି, କିଛି ଆସିଛନ୍ତି, କିଛି ରହିଛନ୍ତି। ଆମେ ଚେଷ୍ଟା କରିବା ସମସ୍ତେ ଯେମିତି ଆସିବେ। ତାଙ୍କର କିଛି ଭାଇମାନେ ଯେଉଁମାନେ ରହିଛନ୍ତି, ଆଗାମୀ ଦିନରେ ସେମାନେ ମଧ୍ୟ ସାମିଲ ହେବେ।
କଣ୍ଟ୍ରୋଭର୍ସି ହେବାର ସମ୍ଭାବନା ରହିଛି?
ନାଇଁ, ରାଜନୀତିରେ ତ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରୋଭର୍ସି ରହିଥାଏ। ଆମେ ଚେଷ୍ଟା କରିବା ସେ ନିଜ ନିଜ ଭିତରେ ଆପୋଷ ସମାଧାନ କରି ଅଞ୍ଚଳରେ କେମିତି ବିକାଶ ହେବ, ସଂଗଠନ କେମିତି ସୁଦୃଢ଼ ହେବ, ସେ ଉପରେ ଆମେ ଚେଷ୍ଟା କରିବା।
ନବରଙ୍ଗପୁରରୁ କେ ସକିଲ ଦୋରାଙ୍କ ରିପୋର୍ଟ, ସମୟ ଲାଇଭ୍।